ନମସ୍କାର ସାଙ୍ଗମାନେ, ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଶା କରୁଛି ଆପଣମାନେ ଭବିଷ୍ୟତରେ ଜଣେ ଭଲ ଭଲ ଟିଚର୍ ହୁଅନ୍ତୁ। ଆଜି ଆମେ ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ପ୍ରଥମ ବର୍ଷରେ ଆମେ ମୁଖ୍ୟତଃ 18ଟି ଲେସନ୍ ପ୍ଲାନ୍ ଡେଲିଭରି କରିବା। ସେଥିମଧ୍ୟରୁ ଗୋଟିଏ କ୍ରିଟିସିଜିମ୍ ଆଉ 12ଟି ଆମେ ମନୋଗ୍ରେଡ଼ ଦେବା ଆଉ 5ଟି ମଲ୍ଟିଗ୍ରେଡ଼ ଟିଚିଂ ଦେବା। ତାହେଲେ ସାଙ୍ଗମାନେ, ଆଉ ଡେରି ନ କରିବା, ଆଜି ଆରମ୍ଭ କରିବା ଆମର ପ୍ରଥମ ଲେସନ୍ ପ୍ଲାନ୍। ଆଜି ଆମର ସବଜେକ୍ଟ ଅଛି ବଣ ଓ ବଣି, ତୃତୀୟ କ୍ଲାସ୍ର। ମନୋଗ୍ରେଡ଼ରେ ଆମେ ଏଟାକୁ ବ୍ୟବହାର କରିବା, କ୍ରିଟିସିଜିମ୍ରେ ମଧ୍ୟ ଆପଣମାନେ ଦେଇପାରିବେ। ତେବେ ଲେସନ୍ ପ୍ଲାନ୍ ଲେଖିବାକୁ ହେଲେ ଆମର ଯେଉଁ ଲେସନ୍ ପ୍ଲାନ୍ ନୋଟ୍ ଥାଏ, ଆମ ବାମ ପାର୍ଶ୍ୱରେ ସାଧାରଣ ତଥ୍ୟ ଥାଏ। ସାଧାରଣ ତଥ୍ୟରେ ଆପଣମାନଙ୍କୁ ବିଦ୍ୟାଳୟର ନାମ, ତାରିଖ, ଶ୍ରେଣୀ, କେଉଁ ଶ୍ରେଣୀରେ ଶିକ୍ଷାଦାନ କରୁଛନ୍ତି, ବୟସ, ନିଘଣ୍ଟ, ଯେଉଁଟା ଆମେ ପିରିୟଡ଼ ବୋଲି କହୁଛେ, ସମୟ ମୁଖ୍ୟତଃ 40 ମିନିଟ୍ ଥାଏ, ବିଷୟ ସାହିତ୍ୟ ଲେଖିବେ, ଯଦି ବିଜ୍ଞାନ ଲେଖୁଛନ୍ତି ବିଜ୍ଞାନ ଲେଖିବେ, ପଦ୍ୟ ଆଉ ଗଦ୍ୟ ମଧ୍ୟ ମେନସନ୍ କରିବେ। ଆଜିର ଆମ ପ୍ରସଙ୍ଗଟି ହେଉଛି ଆମର ବଣ ଓ ବଣି। ଆଉ ଆମର ମଝି ଭାଗରେ ରହିବ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ମୁଖ୍ୟତଃ ଦୁଇ ପ୍ରକାରର, ଗୋଟେ ସାଧାରଣ ଉଦ୍ଦେଶ୍ୟ ଆଉ ଗୋଟେ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସାଧାରଣ ଉଦ୍ଦେଶ୍ୟ ପ୍ରାୟତଃ ସାହିତ୍ୟର ପଦ ପାଇଁ, ସବୁ ପଦ ପାଇଁ ସମାନ ଆଉ ସବୁ ଗଦ୍ୟ ପାଇଁ ମଧ୍ୟ ସମାନ। ଆଉ ମୁଖ୍ୟ ଉଦ୍ଦେଶ୍ୟଟି ସାଧାରଣତଃ ପ୍ରସଙ୍ଗ ଆଧାରିତ ହୋଇଥାଏ। ଆପଣମାନଙ୍କୁ ଯଦି କିଏ ଡିଫରେନ୍ସ ପଚାରନ୍ତି, ତାହେଲେ ଆପଣ ମଧ୍ୟ ଏହି ଉତ୍ତର ଦେଇପାରିବେ। ଏବଂ ସାଧାରଣ ଉଦ୍ଦେଶ୍ୟଟି ସାଧାରଣତଃ ସମସ୍ତ ଗଦ୍ୟ ପାଇଁ ଗୋଟିଏ ସାଧାରଣ ଉଦ୍ଦେଶ୍ୟ ଆଉ ସମସ୍ତ ପଦ୍ୟ ପାଇଁ ମଧ୍ୟ ଗୋଟିଏ ଆମେ ସାଧାରଣ ଉଦ୍ଦେଶ୍ୟ ଲେଖିପାରିବା। ସାଧାରଣ ଉଦ୍ଦେଶ୍ୟରେ ଶିକ୍ଷାର୍ଥୀମାନଙ୍କର ମାତୃଭାଷା ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ, ଭାଷାଗତ ଜ୍ଞାନ ଓ ଶବ୍ଦ ଗଠନ ଜ୍ଞାନ ବୃଦ୍ଧି ହେବ, ପଦ୍ୟ ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବେ, କବିତାରେ ବର୍ଣ୍ଣିତ ଭାବଧାରାକୁ ବୁଝିପାରିବେ ଓ କବିତାକୁ ପାଠ କରି ଆନନ୍ଦ ଲାଭ କରିବେ। ଏହିପରି ପଏଣ୍ଟ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ଆଉ ମୁଖ୍ୟ ଉଦ୍ଦେଶ୍ୟରେ ଶିକ୍ଷାର୍ଥୀମାନେ ଲେଖିବା, କବିତାଟିକୁ ଉପଯୁକ୍ତ ସ୍ୱର, ଲୟ, ତାଳ ଦେଇ ଆବୃତ୍ତି କରିବେ। ଦ୍ୱିତୀୟ ପଏଣ୍ଟରେ ଆମେ ଲେଖିବା, ପର ଅଧୀନରେ ଥାଇ ଯେତେ ସମ୍ପଦ ମିଳିଲେ ତାହା ଯେ ମୂଲ୍ୟହୀନ, ତାହା ଶିକ୍ଷାର୍ଥୀମାନେ ବୁଝାଇବେ। ପଠିତ କବିତାର ଭାବକୁ ବୁଝି ସରଳ ପ୍ରଶ୍ନର ଉତ୍ତର ଦେବେ। ନିମ୍ନଲିଖିତ ଶବ୍ଦ ସରାଗ, ପରାଣ, ଶରଧା ଆଦିକୁ ଗଦ୍ୟ ରୂପରେ ପ୍ରକାଶ କରିବେ। ତାପରେ ଆସିବ ଆମେ ପ୍ରଣାଳୀ। ପ୍ରଣାଳୀରେ ଆମେ ଲେଖିବା ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରବିଧି। ପ୍ରବିଧିରେ ଆମେ ଲେଖିବା ଆବୃତ୍ତି, ଆଲୋଚନା ଆଉ ପ୍ରଶ୍ନ ଉତ୍ତର। ସୋପାନ। ସୋପାନ ମୁଖ୍ୟତଃ ଆମେ ତିନି ପ୍ରକାର: ଉପକ୍ରମ, ଉପସ୍ଥାପନ ଆଉ ମୂଲ୍ୟାୟନ। ଆଉ ଆମର ଦକ୍ଷିଣ ପାର୍ଶ୍ୱ ରହିବ ଶିକ୍ଷଣ ସାମଗ୍ରୀ। ଶିକ୍ଷଣ ସାମଗ୍ରୀରେ ଆପଣ ଚକ, ଡଷ୍ଟର, ବଣ ଓ ବଣିର ଫଟୋଚିତ୍ର, ପିଞ୍ଜରା ମଧ୍ୟ ନେଇପାରିବେ। ଆଉ କାର୍ଯ୍ୟଫର୍ଦ୍ଦ 1, 2, 3, ତିନୋଟି କାର୍ଯ୍ୟଫର୍ଦ୍ଦ ଆମକୁ ନେବାକୁ ପଡ଼ିବ। ଯେହେତୁ ମୁଖ୍ୟ ଉଦ୍ଦେଶ୍ୟ ତିନୋଟି ନେଇଛେ, ତାକୁ ଆଧାର କରି ମଧ୍ୟ ଆମେ କାର୍ଯ୍ୟଫର୍ଦ୍ଦ ନେବା। ତେବେ ପ୍ରଥମେ ସୋପାନ। ସୋପାନରେ ଆମେ ଉପକ୍ରମ ଲେଖିବା ଆଉ ଶିକ୍ଷଣ ଜନିତ ଫଳାଫଳ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହେବ ନା, ସକ୍ରିୟାତ୍ମକ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନେ ଶିକ୍ଷଣ ଶିକ୍ଷାଦାନ ପ୍ରତି ଆଗ୍ରହ ପ୍ରକାଶ କରିବେ। ପ୍ରଥମେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ପ୍ରତି ଆଗ୍ରହ ଆଣିବା। ଶିକ୍ଷକଙ୍କ କାର୍ଯ୍ୟରେ ଆମେ ଲେଖିବା ସକ୍ରିୟାତ୍ମକ କାର୍ଯ୍ୟ। ମୁଁ ସମସ୍ତ ଉପକରଣ ଗୁଡ଼ିକୁ ନେଇ ସହସ୍ୟ ବଦନରେ ଶ୍ରେଣୀ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିବି। ଶିକ୍ଷାର୍ଥୀମାନଙ୍କୁ you ଆକାରରେ ଛିଡ଼ା କରାଇ ପ୍ରସଙ୍ଗ ସମ୍ପର୍କିତ କବିତାକୁ ଅଭିନୟ ସହ ଆବୃତ୍ତି କରିବାକୁ କହିବି। ନା, ମୁଁ ଗୋଟେ ଗୀତଟେ ଲେଖିଛି ସକ୍ରିୟାତ୍ମକ କାର୍ଯ୍ୟ ପାଇଁ। ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିଶ୍ଚୟ ଭାବରେ ଆପଣମାନଙ୍କୁ ଗୀତଟି ପ୍ରୋଭାଇଡ଼ କରିଦେବି। ଶିକ୍ଷାର୍ଥୀଙ୍କ କାର୍ଯ୍ୟ। ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ you ଆକାରରେ ଛିଡ଼ା ହେବେ ଆଉ କବିତାଟିକୁ ଆବୃତ୍ତି ଓ ଅଭିନୟ କରିବେ। କଳାପାଠ କାର୍ଯ୍ୟରେ ଆପଣ ଏମିତି ଭାବରେ ଚିତ୍ରଟେ କରିବେ ଆଉ ଶିକ୍ଷକ ଶିକ୍ଷାର୍ଥୀ ଦର୍ଶାଇବେ। ପ୍ରାରମ୍ଭିକ ପ୍ରଶ୍ନ। ମୁଁ ଶିକ୍ଷାର୍ଥୀମାନଙ୍କୁ କିଛି ପୂର୍ବଜ୍ଞାନ ସମ୍ପର୍କିତ ପ୍ରଶ୍ନ ପଚାରିବି, ଯେମିତିକି ତୁମ ଘରେ ତୁମେ କେଉଁ କେଉଁ ପକ୍ଷୀମାନଙ୍କୁ ପାଳିଥାଅ, ପକ୍ଷୀମାନେ କେଉଁଠାରେ ରୁହନ୍ତି, ପକ୍ଷୀମାନେ କ'ଣ ଖାଆନ୍ତି। ଆଉ ଶିକ୍ଷଣ ଜନିତ ଫଳାଫଳରେ ଆପଣମାନେ ଲେଖିବେ, ପ୍ରସଙ୍ଗର ଆଭାସ ଶିକ୍ଷାର୍ଥୀମାନେ ପାଇବେ। ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ପ୍ରଶ୍ନର ଉତ୍ତର କହିବେ। ତାପରେ ପ୍ରସଙ୍ଗରେ ଉପନୀତିକରଣ। ଉପରୋକ୍ତ ପ୍ରଶ୍ନର ଉତ୍ତର ପାଇସାରିଲା ପରେ ମୁଁ ପ୍ରସଙ୍ଗର ସ୍ଥାନ ପୂରଣ କରିବି। ଏହାପରେ ଆପଣମାନେ କ'ଣ କରିବେ ନା, ପ୍ରସଙ୍ଗକୁ ବ୍ଲାକବୋର୍ଡ଼ରେ ପ୍ରସଙ୍ଗର ସ୍ଥାନ ପୂରଣ କରିବେ, ବଣ ବଣି ଲେଖିବେ। ତାପରେ ଶିକ୍ଷକଙ୍କ ଉଚ୍ଚ ଆଦର୍ଶ ଆବୃତ୍ତି।
ଆଉ ଆପଣ ସେହି ସମୟରେ ଶିକ୍ଷଣଜନିତ ଫଳାଫଳ ଲେଖିବେ। ଶିକ୍ଷାର୍ଥୀମାନେ ପଦାବୃତ୍ତି ସହିତ କବିତାର ରସବୋଧ ଓ ଭାବବୋଧ ବିଷୟରେ ଅବଗତ ହେବେ। ଶିକ୍ଷକଙ୍କର ଉଚ୍ଚ ଆଦର୍ଶ ଆବୃତ୍ତିରେ ଆପଣମାନେ ଲେଖିବେ, ମୁଁ ପୁସ୍ତକଟିକୁ ଠିକ୍ ଶୈଳୀରେ ଧରି ଶୁଦ୍ଧ ଓ ସ୍ପଷ୍ଟ ଉଚ୍ଚାରଣ ସହିତ କବିତାଟିକୁ ପଠନ କରିବି ଓ ଶିକ୍ଷାର୍ଥୀମାନଙ୍କୁ ପଢ଼ୁଥିବା ଅଂଶଟିକୁ ଦୃଷ୍ଟି ଦେବାକୁ କହିବି। ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କର ଆବୃତ୍ତି ଶୁଣିବେ। ଏହାପରେ ଦଳ ଗଠନ ଓ ଦଳପତି ନିର୍ବାଚନ। ମୁଁ ଶିକ୍ଷାର୍ଥୀମାନଙ୍କୁ ନେଇ ଚାରୋଟି ଦଳ ଗଠନ କରିବି ଆଉ ଦଳଗୁଡ଼ିକ ନାମ ଯଥାକ୍ରମେ ବଣ, ବଣି, କୁନା ଓ ପଞ୍ଜୁରୀ ରଖିବି। ଶିକ୍ଷାର୍ଥୀମାନଙ୍କୁ ଗୋଲାକାର ଭାବରେ ବସେଇବି। ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ ଆପଣ ଲେଖିବେ, ଶିକ୍ଷାର୍ଥୀମାନେ ଗୋଲାକାର ଭାବରେ ବସିବେ। କଳାପଟରେ ଆପଣମାନେ ଏମିତି ଚାରୋଟି ଗୋଲାକାର କରିକି ଗ୍ରୁପକୁ ଦର୍ଶାଇବେ। ଶିକ୍ଷାର୍ଥୀଙ୍କ ଉଚ୍ଚ ଆବୃତ୍ତି। ଶିକ୍ଷକଙ୍କ ଆବୃତ୍ତି ପରେ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କୁ ଅନୁକରଣ କରି ଆବୃତ୍ତି କରିବେ। ଏହାପରେ ସୋପାନ ହେଉଛି ଶିକ୍ଷାର୍ଥୀମାନଙ୍କର ନୀରବ ପଠନ। ଶିକ୍ଷାର୍ଥୀମାନଙ୍କୁ କିଛି ସମୟ ପାଇଁ ନୀରବ ପଠନ କରିବାକୁ କହିବି। ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ନୀରବ ପଠନ କରିବେ। ତାପରେ ଆମେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ କାର୍ଯ୍ୟ ଦେବା। ଶିକ୍ଷଣ କାର୍ଯ୍ୟ 1, ଏହାଦ୍ୱାରା ଶିକ୍ଷଣ ଜନିତ ଫଳାଫଳ କ'ଣ ହେବ ନା ଶିକ୍ଷାର୍ଥୀମାନେ ପ୍ରସଙ୍ଗକୁ ବୁଝି ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ 1, ମୁଁ ଶିକ୍ଷାର୍ଥୀମାନଙ୍କୁ କାର୍ଯ୍ୟପଦ ଦେଇ ଦଳ ମଧ୍ୟରେ ଆଲୋଚନା କରି ଉତ୍ତର ଲେଖିବାକୁ କହିବି। ଆଉ ଆପଣ ଯେଉଁ ନେଇଥିବା ପ୍ରଶ୍ନ ଗୁଡ଼ିକୁ କଳାପଟା ସାଇଡ଼ରେ ଲେଖିବେ। ଯେମିତିକି ପ୍ରଶ୍ନ, ଗୋଟିଏ ବାକ୍ୟର ଉତ୍ତର ଲେଖ। କରେ କିଏ ମହୁଲ ଫୁଲ ଗଣୁଥିଲା? କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଲା? ବଣି କେଉଁଠାରେ ବସିଥିଲା? ଏହିପରି ଭାବରେ ଆପଣମାନେ ନଲେଜ ଅଣ୍ଡରଷ୍ଟାଣ୍ଡିଂ କୋଶ୍ଚିନ୍ ମଧ୍ୟ ପଚାରି ପାରିବେ। ତାପରେ ପିଲାମାନଙ୍କ ଠାରୁ ଉତ୍ତର, ତାଙ୍କ ଗ୍ରୁପରୁ ଉତ୍ତର ପାଇସାରିଲା ପରେ ଅଦଳ ବଦଳ କରିକି କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବେ। ତାପରେ ଶିକ୍ଷଣ କାର୍ଯ୍ୟ 2 ଆପଣ ଦେବେ। ଶିକ୍ଷଣ କାର୍ଯ୍ୟ 2ରେ ସେଇଭଳି ଆମେ ଲେଖିବା, ମୁଁ ଶିକ୍ଷାର୍ଥୀମାନଙ୍କୁ କାର୍ଯ୍ୟପଦ ଦେଇ ଦଳ ମଧ୍ୟରେ ଆଲୋଚନା କରି ଉତ୍ତର ଲେଖିବାକୁ କହିବି। କାର୍ଯ୍ୟପଦ 2ରେ ଆମେ ପଦ ଗୁଡ଼ିକୁ ଅସଜଡ଼ା ହେଇକି ଅଛି, ତାକୁ ଆମେ ସଜାଡ଼ିକି ଲେଖିବା ପାଇଁ କହିବା। ତଳେ ଦିଆଯାଇଥିବା ପଦଗୁଡ଼ିକୁ ସଜାଡ଼ି ଲେଖ। ଦେଖିଲା କୁନା ବସିଛି ବଣି ଏକ ମହୁଲ ଡାଳେ, ମହୁଲ ଫୁଲ ଯେତେ ଝରୁଛି ହିସାବ କରେ ଗଣି। ତାପରେ ପିଲାମାନଙ୍କୁ ଆମେ ଶିକ୍ଷଣ କାର୍ଯ୍ୟ 3 ଦେବା। ଶିକ୍ଷାର୍ଥୀମାନେ ଉପଯୁକ୍ତ ଶବ୍ଦର ବ୍ୟବହାର କରି ଶିଖିବେ। ଶିକ୍ଷଣ କାର୍ଯ୍ୟ 3ରେ ମୁଁ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଗଠିତ ଦଳକୁ କାର୍ଯ୍ୟପଦ ଦେଇ ସ୍ତମ୍ଭ ମିଳନ କରିବାକୁ କହିବି। ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ଆଉ କଳାପଟରେ ଆପଣ ଲେଖିବେ କାର୍ଯ୍ୟପଦ 3, କ ସ୍ତମ୍ଭର ସହିତ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଯୋଡ଼। କ ସ୍ତମ୍ଭ ଖ ସ୍ତମ୍ଭ ଦେବେ। କ ସ୍ତମ୍ଭ ଲେଖିବେ ମହୁଲ, ମିଠା, ସୁନା, ରୂପା। ଆଉ ଖ ସ୍ତମ୍ଭରେ ଗିନା, ବଣି, ଫୁଲ, ଛେନା, ପିଜୁଳି, ଥାଳି ଏହିଭାବରେ ଲେଖିବେ। ଲେଖି ସାରିଲା ପରେ ରସାନୁଶୀଳନ କରିବେ। ରସାନୁଶୀଳନ ମାନେ ପୁଣି ଥରେ ଆବୃତ୍ତି କରିବେ ପିଲାମାନଙ୍କ ସହିତ ମିଶିକି, ପିଲାମାନେ ମିଶିକି ଆବୃତ୍ତି କରିବେ। ମୁଁ ସମସ୍ତ କାର୍ଯ୍ୟ ପରେ ଉପଯୁକ୍ତ ସ୍ୱର, ଲୟ, ତାଳ ସହକାରେ କବିତାଟିକୁ ରସାନୁଶୀଳନୀ ଆବୃତ୍ତି କରିବାକୁ ନିର୍ଦ୍ଦେଶ ଦେବି। ଏହାପରେ ଆମର ଶେଷ ପର୍ଯ୍ୟାୟ ମୂଲ୍ୟାୟନ। ନା ମୂଲ୍ୟାୟନରେ ଆମେ ଲେଖିବା, ଆଜିର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ଶିକ୍ଷାର୍ଥୀମାନେ କେତେ ଦୂର ବୁଝିଛନ୍ତି ତାହା ଜାଣିବା ପାଇଁ ସେମାନଙ୍କୁ କେତୋଟି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଲେଖିବାକୁ ଦେବି। ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବେ ପ୍ରଶ୍ନ ଉତ୍ତର ଲେଖିବେ। ମୂଲ୍ୟାୟନ ଲେଖିବା। ମୂଲ୍ୟାୟନ ପ୍ରଶ୍ନରେ ଆପଣମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେବେ, ଯାହାର ଅପସନ୍ ଥିବ। ପ୍ରଥମେ ଲେଖିବା, ଉପଯୁକ୍ତ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ପୂରଣ କର। କର ଲେଖିବା, ମହୁଲ ଡାଳରେ ଡ୍ୟାସ ବସିଥିଲା, ଶୁଆ, ବଣି, କୋଇଲି, ସାରି। କୁନା ଡ୍ୟାସ ଥାଳିରେ ଭାତ ଦେବାକୁ କହିଲା, ସୁନା, ତମ୍ବା, ରୂପା, ପିତ୍ତଳ। କୁନା ବଣିକୁ ଡ୍ୟାସ ଖାଇବାକୁ ଦେବ ବୋଲି କହିଲା। 2 ନମ୍ବରରେ ଆମେ ଆସ ପଦ୍ୟ ରୂପରୁ ଗଦ୍ୟ ରୂପରେ ଲେଖିବା, ଯେମିତିକି ଶରଧା, ପରାଣ, ସ୍ନେହ, ସରଗ। 3 ନମ୍ବର କୋଶ୍ଚିନ୍ରେ ଆମେ ଲେଖିବା, ଯେପରି ବସି ବସି ଯିବାକୁ ବସି ବସିକା, ସେହିପରି ଉଡ଼ି ଉଡ଼ି ଯିବାକୁ, ଚାଲି ଚାଲି ଯିବାକୁ, ନାଚି ନାଚି ଯିବାକୁ। ତାପରେ ଆମେ ଦେବା ଗୃହ କାର୍ଯ୍ୟ। ମୁଁ ଶିକ୍ଷାର୍ଥୀମାନଙ୍କୁ କିଛି ଗୃହ କାର୍ଯ୍ୟ ଦେଇ ଘରେ ଲେଖି ଆଣିବାକୁ ନିର୍ଦ୍ଦେଶ ଦେବି। ଗୃହ କାର୍ଯ୍ୟରେ ଆମେ ଲେଖିବା, ବଣ ବଣି ପରି ଆଉ କେଉଁ ପକ୍ଷୀମାନେ ଆମର ମିତ୍ର ହୋଇପାରିବେ ତାହାର ତାଲିକା ପ୍ରସ୍ତୁତ କର। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆମ ସହିତ ଏପରି ଭାବେ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।